ଏହି ଖେଳଟିର ନାମ ଘୋଡା ଡ଼ିଆଁ ଦୌଡ଼। ଘୋଡା ଡ଼ିଆଁ ଦୌଡ଼ ଏକ ଅନନ୍ୟ କ୍ରୀଡ଼ା ପ୍ରତିଯୋଗିତା, ଯେଉଁଥିରେ ଅଂଶଗ୍ରହଣକାରୀମାନେ ଦୌଡ଼ ସମାପ୍ତ କରିବା ପାଇଁ ପରସ୍ପର ଉପରେ ଘୋଡ଼ା ପରି ଡେଇଁ ଦୌଡ଼ ଶେଷ କରିବେ। ଏହି ପ୍ରତିଯୋଗିତା ଦ୍ୱାରା ପିଲାମାନଙ୍କର ବିଭିନ୍ନ ଶାରୀରିକ ଏବଂ ମାନସିକ ବିକାଶ ହୋଇଥାଏ। ପ୍ରଥମରେ ଶାରୀରିକ ଶକ୍ତି ବୃଦ୍ଧି। ଏହାଦ୍ୱାରା ପିଲାମାନଙ୍କର ହାତ, ଗୋଡ଼ ଏବଂ ପିଠିର ମାଂସପେଶୀ ସୁଦୃଢ଼ ହୁଏ। ଦ୍ୱିତୀୟରେ ନମନୀୟତା ଓ ଚଞ୍ଚଳତା। ଡେଇଁବା ଏବଂ ଦୌଡ଼ିବା ଦ୍ୱାରା ଶରୀରର ଚଞ୍ଚଳତା ଓ ନମନୀୟତା ବଢ଼ିଥାଏ। ତୃତୀୟରେ ସନ୍ତୁଳନ ରକ୍ଷା। ଅନ୍ୟ ଜଣଙ୍କ ଉପର ଦେଇ ଡେଇଁବା ସମୟରେ ଶରୀରର ଭାରସାମ୍ୟ ବା ସନ୍ତୁଳନ ବଜାୟ ରଖିବା ଶିଖି ହୁଏ। ଚତୁର୍ଥରେ ସହଯୋଗ ମନୋଭାବ। ଏହା ଏକ ଦଳଗତ ବା ଯୋଡ଼ିରେ ଖେଳାଯାଉଥିବା ଖେଳ ହୋଇଥିବାରୁ ପରସ୍ପର ମଧ୍ୟରେ ସହଯୋଗ ଓ ସମନ୍ୱୟ ବୃଦ୍ଧି ପାଏ। ଆପଣଙ୍କୁ ଏହି ଖେଳଟି କିପରି ଲାଗିଲା ଏବଂ ଛୋଟବେଳେ ଏହି ଖେଳଟି ଖେଳିଛନ୍ତି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।